Hello students, welcome you to the very first lecture of class 11, the physical world. ପିଲାମାନେ, ଏଇ କ୍ଲାସ୍ 11 ସିରିଜରେ ଆମେ ପୁରା କ୍ଲାସ୍ 11ର ସିଲାବସ୍କୁ ଯେମିତି ଗୋଟେ କ୍ଲାସ୍ ହୁଏ ସେଇ ହିସାବରେ କ୍ଲାସ୍ ୱାଇଜ୍ ଲେକ୍ଚରରେ ଅପଲୋଡ଼ କରିବୁ। ତ ଆଜି ଆମେ ଏଇ କ୍ଲାସ୍ 11ର ଫର୍ଷ୍ଟ ଚାପ୍ଟର ଦେଖିବା, ଫିଜିକାଲ ୱାର୍ଲଡ। ତ ଦେଖିବା ଯେ ଫିଜିକାଲ ୱାର୍ଲଡରେ ଆମେ କ'ଣ ପଢ଼ିବା, କାହିଁକି ପଢ଼ିବା। ଏଇ ଯେଉଁ ଚାପ୍ଟରଟି ଅଛି, ଏଇ ଚାପ୍ଟରର ବେଶୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ତୁମ ନିଜର ନଲେଜ ପାଇଁ, ତୁମକୁ ଆଗକୁ ପଢ଼ିବା ପାଇଁ, ଫିଜିକ୍ସର ଡର ହଟେଇବା ପାଇଁ ଏଇ ଚାପ୍ଟରଟି ଆମକୁ ପଢ଼ିବା ନିହାତି ଦରକାର। ଫିଜିକ୍ସ ପାଇଁ ପିଲାଙ୍କ ମନରେ ବହୁତ ଡର ଥାଏ, କାହିଁକି ନା ସେଠି ନ୍ୟୁମେରିକାଲ୍ସ ବହୁତ ଅଧିକା ଅଛି, କନସେପ୍ଟ ବଡ଼ ବଡ଼ ଅଛି, ତ ତାର ଡର ମନ ଭିତରେ ବସି ଯାଇଥାଏ। ଯେଉଁମାନେ ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଆସିଛନ୍ତି, ସେମାନେ ଟିକେ ଓଡ଼ିଆରେ ଅଧିକା ଜାଣିଛନ୍ତି। ଓଡ଼ିଆରେ ଗୋଟେ କନସେପ୍ଟ ଜାଣିଥିବେ, ବଟ୍ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ତାଙ୍କୁ ଟିକେ ଡିଫିକଲ୍ଟି ହୁଏ। ତ ଆମେ ଏଇ ଲେକ୍ଚରରେ ଓଡ଼ିଆ ଆଉ ଇଂଲିଶ ଭିତରେ ଗୋଟେ କମ୍ୟୁନିକେସନ୍ ବସେଇବା ଆଉ ଇଂଲିଶର ଯେତେ ସବୁ ଫିଜିକାଲ ଫେନୋମେନାଜ ଅଛି, ଯେଟାକି ଆମେ କ୍ଲାସ୍ 11 ଆଉ 12ରେ ପଢ଼ିବା, ତାକୁ ଟିକେ ସରଳ ଉପାୟରେ ବୁଝେଇବା ପାଇଁ ଚେଷ୍ଟା କରିବା। ତ ଦେଖିବା ଫିଜିକାଲ ୱାର୍ଲଡର କ'ଣ ସିଗ୍ନିଫିକାନ୍ସ ରହୁଛି। ତ ଏଇ ଚାପ୍ଟରରେ ଆମେ ଫିଜିକ୍ସ କ'ଣ ପାଇଁ ପଢ଼ୁଛୁ, ଯାହା ଯାହା ଫେନୋମେନାସ୍ ହେଉଛି, କେମିତି ହେଉଛି, ସେସବୁ ବିଷୟରେ ପଢ଼ିବା। ତ ପ୍ରଥମ ୱାର୍ଡ ଆସୁଛି କ'ଣ ନା physics. Then what is physics? ତାହେଲେ ଫିଜିକ୍ସଟା କ'ଣ? ଆମେ ଯେଉଁ ଆମ ଆଶପାଶରେ ଯାହା ବି ଜିନିଷପତ୍ର ଦେଖୁଛୁ, ଗଛ ଲତା, ପାହାଡ଼ ପର୍ବତ ଯାହା ବି ଦେଖୁଛୁ, ଆଖପାଖରେ ଯେକୌଣସି ଜିନିଷ ଉଠାଅ, ସବୁଥିରେ ଫିଜିକ୍ସ ନିହାତି ଥିବ। କୌଣସି ନା କୌଣସି ଫେନୋମେନାସ୍ ଥିବ ଯେଉଁଟାକି ଫିଜିକ୍ସର ଲରୁ ଗଭର୍ଣ୍ଣ ହେଉଥିବ। ତ ଧରିନିଅ ମୁଁ ଏଠି କଥା କହୁଛି, ମୋର ଭଏସ୍ କିଛି ସାଉଣ୍ଡ କ୍ରିଏଟ୍ କରୁଛି। ସେ ସାଉଣ୍ଡଟା ପୁଣି କ'ଣ ହେଉଛି, ତମେମାନେ ଶୁଣିପାରୁଛ। କେମିତି ଶୁଣିପାରୁଛ ନା that is due to sound energy. ତ ଇଏ ଫିଜିକ୍ସର ଗୋଟେ ପାର୍ଟ। ଆମେ ଫିଜିକ୍ସରେ ଏଇସବୁ ପଢ଼ିବା ଯେ ଯେଉଁ ଆଖପାଖରେ ଯେତେ ସବୁ ଆମର ପ୍ରକ୍ରିୟା ହେଉଛି, ସେଟା କେମିତି ହେଉଛି। ଠିକ ଅଛି। ତ ଫିଜିକ୍ସ କ'ଣ କହୁଛି ଆମକୁ ନା ଇଟ୍ ଇଜ୍, ଇଏ ଗୋଟେ ସାଇନ୍ସର ବ୍ରାଞ୍ଚ। ଯେମିତିକି ସାଇନ୍ସର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ଅଛି, ଯେଉଁଟାକି ତୁମେ ଜାଣିଛ, ବାୟୋଲୋଜି ଅଛି, ମ୍ୟାଥମେଟିକ୍ସ ଅଛି, କେମିଷ୍ଟ୍ରି ଅଛି, ଇଏ ବି ସେମିତି ସାଇନ୍ସର ଗୋଟେ branch, that is physics. It is a branch of science which deals with the study of various phenomena of nature. ତ physics କ'ଣ? Physics is the branch of science which deals with the study of various phenomena of nature. ଯେଉଁ ଆମେ ଆମର ପ୍ରକୃତିରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଖୁଛୁ, ଯେମିତି ଆମେ ଚାଲୁଛୁ, ଆମେ କଥା କହୁଛୁ, ଫ୍ୟାନ୍ଟି ଘୁରୁଛି, ଟିଭି ଚାଲୁଛି, ଟିଭିରେ ଆମେ କ'ଣ ପିକ୍ଚର ଦେଖିପାରୁଛୁ, ଏସବୁ କ'ଣ, କେମିତି ପସିବଲ୍ ହେଉଛି, ସେସବୁ ଆମେ ଫିଜିକ୍ସ ମାଧ୍ୟମରେ ବୁଝିବା। ତ ଫିଜିକ୍ସଟା କ'ଣ ନା it is a branch of science which deals with the study of different or various phenomena in nature. ନେଚରର ବିଭିନ୍ନ ପ୍ରକ୍ରିୟାକୁ ଆମେ ଫିଜିକ୍ସ ଆକାରରେ ବୁଝିବୁ। ତାହେଲେ ଏବେ ଦେଖିବା ଫିଜିକ୍ସ ଯେଉଁ ଆମେ ପଢ଼ିବୁ ସେ କୋଉ କୋଉ ପ୍ରିନ୍ସିପଲରେ ଗଭର୍ଣ୍ଣ ହେଉଛି, ମାନେ ଫିଜିକ୍ସର କୋଉ କୋଉ ପ୍ରକ୍ରିୟା ରହୁଛି। ଯେମିତିକି here two principles of two fundamental principles of physics. There are two fundamental Principles of physics. What are those? Those are unification and reductionism. What is unification? Unification କଣ? Unification is an attempt to explain. First ଲେଖି ଦଉଛି, it is an attempt to explain various phenomena by few concepts or laws. Example, sun, planets revolving around sun, free fall of a body. ତାମାନେ ଦେଖ ଏଠି free fall of a body and motion of satellite, ଇଏ ସବୁ ଆସିଯାଉଛି କାହା ପାଇଁ ନା ଗ୍ରାଭିଟେସନାଲ ଫୋର୍ସ ପାଇଁ ଅର୍ ଲ ଅଫ ଗ୍ରାଭିଟିରେ ଆକୁ ଆମେ ଏକ୍ସପ୍ଲେନ କରିପାରିବା। ତ ଦେଖ, ୟୁନିଫିକେସନ କ'ଣ କହୁଛି ନା ଇଏ ଗୋଟେ ଟାଇପର ପ୍ରୟାସ। କୋଉ ଜିନିଷର ପ୍ରୟାସ ନା ଆମେ ବହୁତ ଗୁଡ଼ିଏ ଫେନୋମେନା, ବହୁତ ଗୁଡ଼ିଏ ପ୍ରକ୍ରିୟାକୁ କିଛି କମ୍ ଲ କିମ୍ବା କନସେପ୍ଟରେ ଯଦି ବୁଝିବା ପାଇଁ ଟ୍ରାଏ କରିବୁ, ତାହେଲେ ତାକୁ ଆମେ କ'ଣ କହିବୁ ନା ୟୁନିଫିକେସନ। ଏଥିରେ କ'ଣ କରାହେଉଛି? ବହୁତ ଗୁଡ଼ିଏ ପ୍ରୋସେସ ନିଆହେଉଛି, ଯେମିତିକି ମୁଁ କେମିତି ଚାଲୁଛି, ଠିକ ଅଛି, ଏ ବୋର୍ଡରେ କେମିତି ଲେଖି ହଉଛି, ହାତକୁ ଘଷିଦେଲେ କ'ଣ ପାଇଁ ଗରମ ଲାଗୁଛି, ଏ ସବୁ ଜିନିଷକୁ ଆମେ କେମିତି ବୁଝିପାରିବୁ? ଗୋଟେ ଫେନୋମେନାରେ ୟାକୁ ଆମେ ବୁଝିପାରିବୁ। ସେଟା କ'ଣ ନା ଫ୍ରିକ୍ସନ। ବୋର୍ଡରେ ଲେଖୁଛି ଯେତେବେଳେ ଏଇ ୟାର ଟିପ୍ଟା କ'ଣ ହଉଛି ନା ବୋର୍ଡର ସର୍ଫେସ୍ ଉପରେ ରବ୍ ହଉଛି, ଘଷି ହଉଛି। ସେମିତି ଆମେ ଯେତେବେଳେ ଚାଲୁଛୁ, ଆମର ପାଦ ଆଉ ସର୍ଫେସ୍ କ'ଣ ହଉଛି? ଘଷି ହଉଛି, ଇଣ୍ଟରଲକ୍ ହେଇଯାଉଛି, ଦେଲେ ଆମେ ଆଗକୁ ଯାଇପାରୁଛୁ। ଯଦି ଘର୍ଷଣ ନ ହେଇଥାନ୍ତା, ଆମେ ଆଗକୁ ଯାଇପାରିନଥାନ୍ତୁ। ସେଇଭଳି ଯେତେବେଳେ ମୁଁ ହାତଟା ଘଷୁଛି, ସେତେବେଳେ ମୋତେ ଗରମ ଲାଗୁଛି, କାହିଁକି ନା ଇଏ ଯେଉଁ ଫ୍ରିକ୍ସନ୍ ହେଉଛି, ଇଏ ଗୋଟେ ଟାଇପ୍ର ଏନର୍ଜି କ୍ରିଏଟ୍ କରୁଛି, that is heat energy. ତାହେଲେ ଏଇ ସବୁ ପ୍ରକ୍ରିୟାକୁ ଆମେ ଗୋଟେ କନସେପ୍ଟରେ ବୁଝିପାରିବୁ, ସେଟା କ'ଣ ନା ଫ୍ରିକ୍ସନ୍। ସେଇଭଳିଆ ଯେତେବେଳେ ଗଛରୁ ଫଳଟେ ପଡୁଛି, ଯେମିତି ସନ୍ ବା ସୂର୍ଯ୍ୟ ଚାରିପଟେ ଯେମିତି ପ୍ଲାନେଟ୍ସ ମାନେ ରିଭଲ୍ଭ କରୁଛନ୍ତି, ଘୁରୁଛନ୍ତି, ସେମାନେ କ'ଣ ପାଇଁ ଘୁରୁଛନ୍ତି? କାହିଁକି ନା ସନ୍ ଆଉ ଅର୍ଥ, ସନ୍ ଆଉ ଜୁପିଟର, ଯେକୌଣସି ପ୍ଲାନେଟ୍ ନେଇନେ, ସନ୍ ଆଉ ପ୍ଲାନେଟ୍ସ ମାନଙ୍କ ଭିତରେ ଗୋଟେ ଗ୍ରାଭିଟେସନାଲ ଫୋର୍ସ ରହୁଛି। ତାକୁ ଆମେ କୋଉଠି ଏକ୍ସପ୍ଲେନ କରୁଛୁ ନା ଲ ଅଫ ଗ୍ରାଭିଟିରେ। ସବୁ ତିନିଟା ଯାକ କନସେପ୍ଟ ଦେଖ, ଗୋଟେ ହିଁ କନସେପ୍ଟରେ ବୁଝି ହବ, ଗୋଟେ ହିଁ ଲ ସାହାଯ୍ୟରେ ବୁଝି ହବ। ତାହେଲେ ଆମେ କ'ଣ କଲୁ? ଆକୁ ମିଶେଇ ଦେଲୁ, ୟୁନିଫାଏ କରିଦେଲୁ। ତାହେଲେ ସେଇ ପ୍ରୋସେସକୁ କ'ଣ କହୁଛୁ? ୟୁନିଫିକେସନ। ସେକେଣ୍ଡ ଏବେ ଦେଖିବା, ଦେଖ, ରିଡକ୍ସନିଜମ। ରିଡକ୍ସନିଜମରେ ଗୋଟେ ୱାର୍ଡ ଆସୁଛି ରିଡ୍ୟୁସ। ରିଡ୍ୟୁସ ମାନେ କ'ଣ? କମେଇଦବା, ଭାଙ୍ଗିଦବା। ତାହେଲେ ରିଡକ୍ସନିଜମ କ'ଣ କହୁଛି ନା ଧରିନିଅ ଗୋଟେ ବଡ଼ ପ୍ରୋସେସ ଅଛି, ଗୋଟେ ବଡ଼ ଫେନୋମେନା ଅଛି, ତାକୁ ଆମେ ଏକାଥରେ ବୁଝିପାରୁନୁ କି ଏକାଥରେ ବୁଝିଲେ ସେଟା ବହୁତ କ୍ରିଟିକାଲ ହେଇଯିବ। ତାହେଲେ କ'ଣ କରିବା? ତାକୁ ଭାଙ୍ଗିଦବା, ଭାଙ୍ଗି ଭାଙ୍ଗି ଛୋଟ ଛୋଟ ପାର୍ଟସରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ବୁଝିହେଉଛି? ଯଦି ୟାକୁ ଆମେ ଛୋଟ ଛୋଟ ପାର୍ଟସରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ତାକୁ ଆମେ କ'ଣ କଲୁ? ଆଗେ ଭାଙ୍ଗିଦେଲୁ, ରିଡ୍ୟୁସ କରିଦେଲୁ। ସେହି ଟାଇପର ପ୍ରୟାସଟାକୁ ଆମେ କ'ଣ କହୁଛୁ ନା ରିଡକ୍ସନିଜମ। ତାହେଲେ it is an attempt to solve a large concept by reducing it to small fragments. Okay, ତ ଇଏ କ'ଣ କହୁଛି? It is an attempt to solve a large process or concept by reducing it to small fragment. ଛୋଟ ଛୋଟ ପାର୍ଟ କରିକି ଆମେ ତାକୁ ବୁଝିବୁ। ଏକ୍ଜାମ୍ପଲ ଦେବି, ଧରିନିଅ ଗୋଟେ ଫ୍ୟାନ୍ଟେ ଘୁରୁଛି। ସେ ଯେତେବେଳେ ଘୁରୁଛି, ସେ କୋଉ ଟାଇପ୍ର ମୋସନ କରୁଛି ନା ରୋଟେସନାଲ ମୋସନ କରୁଛି, ଠିକ ଅଛି? ତାହେଲେ ସେ ଘୁରୁଛି କେମିତି ନା ତା ଭିତରେ ମୋଟର ଫିଟ୍ ଅଛି। କେତେ ଜୋର ଘୁରିବ ସେଟା ପାଇଁ ଆମେ ତା ଭିତରେ କ'ଣ ଅଛି ନା କେପାସିଟର ଅଛି। ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ତା ଭିତରେ ଖଞ୍ଜା ହେଇକି ଅଛି। ଯଦି ଆମେ ପୁରା ୱାର୍କିଂ ଅଫ୍ ଫ୍ୟାନ୍କୁ ଦେଖିବା, ଫ୍ୟାନ୍ଟା କେମିତି ଘୁରୁଛି, କେମିତି ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି ତାକୁ, ତାହେଲେ ସବୁ ଜିନିଷକୁ ଏକାଥରେ ନେଲେ ଆମକୁ ଟିକେ କମ୍ପ୍ଲିକେଟ୍ ହେଇଯିବ। ଆମେ ଗୋଟେ ଗୋଟେ ଜିନିଷକୁ କାଢ଼ି କାଢ଼ିକି ଗୋଟେ ଗୋଟେ ଜିନିଷର ଷ୍ଟଡି କରିବା। ତାହେଲେ ଆମେ କ'ଣ କଲୁ ଯେ ଫ୍ରାଗମେଣ୍ଟ କରିଦେଲୁ, ପାର୍ଟ ପାର୍ଟ କରିଦେଲୁ। ତାହେଲେ ତାକୁ ଆମେ କ'ଣ କହିବୁ ନା ରିଡକ୍ସନିଜମ, ଠିକ ଅଛି? ତାହେଲେ ୱାର୍କିଂ ଅଫ୍ ଜେନେରେଟର, ଇଏ ବି ପାର୍ଟ ପାର୍ଟରେ ବୁଝି ହବ। ତା ଭିତରେ ଯେତିକି ସବୁ ଯାହା ବି ଯନ୍ତ୍ରପାତି ଲାଗିଛି, ଯାହା ବି କଏଲ ଲାଗିଛି, ଯାହା ବି କ୍ୟାପାସିଟର ଲାଗୁଛି, ଯାହା ବି ଆମର ପ୍ଲେଟ୍ସ ଲାଗୁଛି, ଚାର୍ଜ ପ୍ଲେଟ୍ସ ଲାଗୁଛି, ସବୁକୁ ଆମେ ଅଲଗା ଅଲଗା ପାର୍ଟରେ ବୁଝିପାରିବୁ। ତାହେଲେ working of generator, working of TV, ଇଏ ତ ହେଇଗଲା ଯେତେ ସବୁ ଆମର ମେସିନାରୀ ହେଇଗଲା, ଗୋଟେ ଲାର୍ଜ କନସେପ୍ଟ ହେଇଗଲା। ଧରିନିଅ ଥିଓରି ଅଫ୍ ରିଲେଟିଭିଟି, ଧରିନିଅ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଏଗୁଡ଼ା ସବୁ ତୁମେ ଜାଣିନ, କିନ୍ତୁ ଆଗକୁ ପରେ ପରେ ଜାଣିବ। ଯେତେବେଳେ ଗୋଟେ ବଡ଼ କନସେପ୍ଟକୁ ଆମେ ପଢୁଛୁ, ତା ଭିତରେ ବହୁତ ଛୋଟ ଛୋଟ କନସେପ୍ଟ ବି ଇନକ୍ଲୁଡ ଥାଏ। ଆଗେ ଛୋଟ ଛୋଟ କନସେପ୍ଟ ବିଷୟରେ ଜାଣିଥିଲେ ସିନା ତୁମେ ବଡ଼ଟା ପଢିବ। ତାହେଲେ ଆଗେ ତାକୁ କ'ଣ କରୁ ଆମେ? ଛୋଟ ଛୋଟ ପାର୍ଟସ ଡିଭାଇଡ କରିଦେଉ। ଆଗେ ଛୋଟ ଛୋଟ କନସେପ୍ଟ ବିଷୟରେ ଆମେ ନଲେଜ ଏକ୍ୱାୟାର କରୁ, ତାପରେ ବଡ଼ କନସେପ୍ଟକୁ ଯାଉ। ସେଟା ବି ଗୋଟେ ରିଡକ୍ସନିଜମର। ତାହେଲେ ଏସବୁ ଗଲା ଆମର ରିଡକ୍ସନିଜମ। ତାହେଲେ ଆମେ ଏବେ ଦେଖିଲୁ ଯେ ଫିଜିକ୍ସର ଦୁଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଛି। କ'ଣ କ'ଣ? ୟୁନିଫିକେସନ ଆଉ ରିଡକ୍ସନିଜମ। ୟୁନିଫିକେସନ କ'ଣ ନା it is an attempt to explain various phenomena by using few concepts or law. ଏଠି ଆମେ ଏକ୍ସାମ୍ପଲ ଦେଲୁ। ଇଏ କ'ଣ? It is an attempt to solve a large concept by reducing it to smaller fragments. ଏବେ ଦେଖିବା ଏଇ ଯୋଉ ଫିଜିକ୍ସ ଆମେ ପଢୁଛୁ, ତାକୁ ତାର ସ୍କୋପ କ'ଣ କ'ଣ ଅଛି, ଆଗକୁ ଆମେ କ'ଣ କ'ଣ ପଢିବୁ ଏଥିରେ, କି ପଢିବା ପରେ ଆମ ପାଖରେ କ'ଣ କ'ଣ ସବୁ ରାସ୍ତା ରହୁଛି, କ'ଣ କ'ଣ ଆମର ଇଣ୍ଟରେଷ୍ଟ କ୍ରିଏଟ୍ କରିପାରିବ ଫିଜିକ୍ସ ବିଷୟରେ। ତାହେଲେ ଏବେ ଦେଖିବୁ ଆମେ ଫିଜିକ୍ସରେ ଏଇ 2 ବର୍ଷରେ କ'ଣ କ'ଣ ପଢିବୁ। ମୁଁ ୟାକୁ ଦୁଇଟା ପାର୍ଟରେ ଡିଭାଇଡ କରୁଛି। ଗୋଟେ ହେଲା ମ୍ୟାକ୍ରୋସ୍କୋପିକ ଫିଜିକ୍ସ, ଆଉ ଗୋଟେ ହେଉଛି ମାଇକ୍ରୋସ୍କୋପିକ ଫିଜିକ୍ସ। ତ ମ୍ୟାକ୍ରୋ ମାନେ କ'ଣ? ମ୍ୟାକ୍ରୋ ମାନେ ହେଉଛି ଲାର୍ଜ, ମାଇକ୍ରୋ କ'ଣ? ଭେରି ସ୍ମଲ୍, ଟାଇନି, କି? ତ ମ୍ୟାକ୍ରୋ ମାନେ ଲାର୍ଜ, ମାଇକ୍ରୋ ମାନେ ଭେରି ସ୍ମଲ୍। ମ୍ୟାକ୍ରୋସ୍କୋପିକ ଫିଜିକ୍ସରେ ଆମେ କ'ଣ ପଢିବୁ ନା ଯେତେ ସବୁ ବଡ଼ ବଡ଼ ଅବଜେକ୍ଟ ଯୋଉଟାକୁ ଆମକୁ ଆଖିକୁ ଦେଖାଯାଉଛି, ଯେମିତି ଗାଡ଼ିଟା ଚାଲୁଛି, ବସ୍ ଚାଲୁଛି, ଟ୍ରେନ୍ ଚାଲୁଛି, ବାଇକ୍ ଚାଲୁଛି, ସେ ସବୁ ଆମକୁ ଆଖିକୁ ଦେଖାଯାଉଛି, ବଡ଼ ଦେଖାଯାଉଛି, ସେବୁକୁ ଆମେ କ'ଣ କହିବୁ ନା ମ୍ୟାକ୍ରୋସ୍କୋପିକ ଅବଜେକ୍ଟ। କିନ୍ତୁ ଏଲିମେଣ୍ଟାରୀ ପାର୍ଟିକଲ ଯେମିତିକି ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ନ୍ୟୁକ୍ଲିୟସ୍, ଏସବୁ ଆମକୁ ଦେଖାଯାଉ ନାହିଁ। ଏ ବିଷୟରେ ଯେତେବେଳେ ଆମେ ପଢିବୁ, ତାକୁ ଆମେ କୋଉଠି ପଢିବୁ ନା ମାଇକ୍ରୋସ୍କୋପିକ, ଠିକ ଅଛି? ତ ମ୍ୟାକ୍ରୋସ୍କୋପିକର ଅନ୍ୟ ନାମ କ'ଣ ହଉଛି ନା classical physics, classical physics or traditional physics. ଠିକ ଅଛି? ମାଇକ୍ରୋସ୍କୋପିକ ଫିଜିକ୍ସ କେତେବେଳେ ଇନଭେଣ୍ଟ ହେଲା ନା ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସ୍ ୟୁଜ ହେଲା। ଆମେ ଯାହାକୁ ଆଖିରେ ଦେଖିପାରୁନୁ, ମାଇକ୍ରୋସ୍କୋପିକ ଅବଜେକ୍ଟକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, କାହିଁକି ନା ସେ ବହୁତ ଛୋଟ। ତ ତାକୁ ଦେଖିବା ପାଇଁ କିଛି କିଛି ଡିଭାଇସ୍ ଦରକାର ହେଲା, ଯେମିତିକି ଆମର କ'ଣ ମାଇକ୍ରୋସ୍କୋପ। ତ ଏଇ ସବୁକୁ ଦେଖିବା ପାଇଁ ଆମକୁ ଡିଭାଇସ୍ ଦରକାର ହେଲା। ଫାର୍ଷ୍ଟ ତ ଡିଭାଇସ୍ ନଥିଲା, ତ ସେଥିପାଇଁ ଯେତିକି ଜିନିଷ ଆଖିକୁ ଦେଖାଯାଉଥିଲା ତା ଉପରେ ଷ୍ଟଡି ଚାଲିଥିଲା। ଯେତେବେଳେ ବିଭିନ୍ନ ଟାଇପର ଡିଭାଇସେସ୍ ବାହାରିଲା, ତାପରେ ଯେତେ ଛୋଟ ଛୋଟ ପାର୍ଟିକଲ ସେମାନଙ୍କ ଉପରେ ଷ୍ଟଡି ଚାଲିଲା। ତ ଇଏ ହେଇଗଲା କୋଉ ଟାଇପର ଫିଜିକ୍ସ ନା ମଡର୍ନ ଫିଜିକ୍ସ। ମଡର୍ନ ଫିଜିକ୍ସ କହିପାର, କ୍ୱାଣ୍ଟମ ଫିଜିକ୍ସ କହିପାର, ଅର୍ ଆଡଭାନ୍ସ ଫିଜିକ୍ସ ବି କହିପାର। ଠିକ ଅଛି? ତାହେଲେ ଏବେ ଦେଖିବା ମ୍ୟାକ୍ରୋସ୍କୋପିକ ଫିଜିକ୍ସରେ ଆମେ କ'ଣ କ'ଣ ପଢିବା। ଅଛି ତ ପାଠ ବହୁତ, ଆମେ କ'ଣ ପଢିବା? ତ ଫର୍ଷ୍ଟ ଆମେ ପଢିବା ମେକାନିକ୍ସ, ଦେନ୍ ଥର୍ମୋଡାଇନାମିକ୍ସ, ଦେନ୍ ରହିଲା ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିଜମ, ଦେନ୍ ରହିଲା ଅପ୍ଟିକ୍ସ। ମେକାନିକ୍ସରେ କ'ଣ କ'ଣ ପଢିବୁ? Motion, laws of motion, energy, power, rotation, gravitation, properties of fluids and solids. ଏଥିରେ ଆମେ ଯେତେ ସବୁ ମୋସନ ରିଲେଟେଡ୍ ସବଜେକ୍ଟସ୍ ଆମେ ପଢିବୁ। ଥର୍ମୋଡାଇନାମିକ୍ସରେ ଆମେ କ'ଣ ପଢିବୁ? ଯେତେ ସବୁ heat related, thermo means heat, heat related ଯେତିକି କନସେପ୍ଟ ରହିଲା ସବୁ ଆମେ ଥର୍ମୋଡାଇନାମିକ୍ସରେ ପଢିବୁ। ହିଟ୍ର ଟ୍ରାନ୍ସଫର ପାଇଁ କ'ଣ ହେଉଛି, ଠିକ ଅଛି, ହିଟ୍ର ଟ୍ରାନ୍ସଫର କ'ଣ କ'ଣ ଇଞ୍ଜିନ୍ ସବୁ ବାହାରିଥିବ, ସବୁ କିଛି ଏଇଠି ଆମେ ପଢିବୁ। ତାପରେ ଆସିଲା ଇଲେକ୍ଟ୍ରୋମ୍ୟାଗ୍ନେଟିଜମ। ଇଲେକ୍ଟ୍ରୋମ୍ୟାଗ୍ନେଟିଜମରେ ଆମେ ଚାର୍ଜ ବିଷୟରେ ପଢିବୁ, ପୋଟେନ୍ସିଆଲ ବିଷୟରେ ପଢିବୁ, ଫିଲ୍ଡ ବିଷୟରେ ପଢିବୁ, ଇଲେକ୍ଟ୍ରିକ କରେଣ୍ଟ ପଢିବୁ, ମ୍ୟାଗ୍ନେଟିଜମ ପଢିବୁ, ଠିକ ଅଛି, ଡିଭାଇସେସ୍ ପଢିବୁ, AC current, DC current, generator, ସବୁ କିଛି ଆମେ ଏଇଠି ପଢିବୁ। ଯେତେ ସବୁ ଇଲେକ୍ଟ୍ରିସିଟି ରିଲେଟେଡ୍ କଥା, ଯେତିକି ସବୁ ଚାର୍ଜ ରିଲେଟେଡ୍ କନସେପ୍ଟ ସବୁ ଆମେ ପଢିବୁ ଇଲେକ୍ଟ୍ରୋମ୍ୟାଗ୍ନେଟିଜମରେ। ଅପ୍ଟିକ୍ସରେ କ'ଣ ପଢିବୁ? ଲାଇଟ୍ ରିଲେଟେଡ୍ ଟପିକ୍ସ, ଲାଇକ୍ ଲାଇଟ୍ର ଆମର ଲାଇଟ୍ ରହିଲା, ଫୋଟୋନ୍ ରହିଲା, ଇଏ ଲାଇଟ୍ ରହିଲା, ଆମେ କେମିତି ଦେଖୁଛୁ ଅପ୍ଟିକ୍ସରେ। ଅପ୍ଟିକ୍ସରେ ଆମେ କ'ଣ ପଢିବୁ ନା light, reflection, refraction, laws of reflection, device ଯେମିତିକି ଟେଲିସ୍କୋପ, ବାଇପ୍ରିଜମ, ଏସବୁ କିଛି ଆମେ ପଢିବୁ ଅପ୍ଟିକ୍ସରେ। ମାଇକ୍ରୋସ୍କୋପିକ୍ସରେ ଟିକେ ଆଡଭାନ୍ସ ଲେଭେଲରେ ପାଠ ପଢିବୁ, ଯୋଉଠିକି ଆଟମିକ୍ ଷ୍ଟ୍ରକ୍ଚର ଟିକେ ତମେ କେମିଷ୍ଟ୍ରିରେ ପଢି ସାରିଛ ଆଗରୁ, ସେଠି ପଢିବୁ atoms, electrons, protons, photons, photo electric effect etcetera. ଏ ସବୁ କିଛି ଆମେ ଯେତିକି ସବୁ ମଡର୍ନ ଫିଜିକ୍ସ, ଯେତିକି ସବୁ ମାଇନ୍ୟୁଟ୍ ପାର୍ଟିକଲ୍ସ ବିଷୟରେ ଷ୍ଟଡି ଅଛି, ସେସବୁ ଆମେ ଏଠି କଭର କରିବୁ। ତ ଇଏ ତମର ହେଇଗଲା କ୍ଲାସ୍ 11ର, ଇଏ ତମର ହେଇଗଲା କ୍ଲାସ୍ 12ର ଇନକ୍ଲୁଡିଂ ମାଇକ୍ରୋସ୍କୋପିକ୍ ଫିଜିକ୍ସ। ଠିକ ଅଛି? ଇଏ ତାହେଲେ ପୁରା ହେଇଗଲା ତମର ସିଲାବସ୍। ଡିଟେଲରେ ଲେଖିନି, ବାସ୍ ଗୋଟେ ଟିକେ ଟିକେ ଗ୍ଲିମ୍ସ ଦିଆହେଇଛି। ତ ଏବେ ଦେଖିବା ଆମେ four fundamental forces of nature. ନେଚରର ଯୋଉ ଚାରିଟା ଫୋର୍ସ ଅଛି, ନେଚରରେ ଚାରିଟି ଫୋର୍ସ ଅଛି, କ'ଣ କ'ଣ? Four fundamental forces nature କ'ଣ କ'ଣ ଅଛି ନା, first gravitational force, second weak nuclear force, third electromagnetic force, fourth strong nuclear force. ତ ଫର୍ଷ୍ଟ ଦେଖିବା gravitational force. Gravitational force କ'ଣ? Each and every mass exert a force of attraction on each other. ୟାର ଯଦି ମାସ୍ ଅଛି, ୟାର ଯଦି ମାସ୍ ଅଛି, ତାହେଲେ ଏଇ ଦୁଇ ଜଣ କ'ଣ କରିବେ? ପରସ୍ପର ଉପରେ ଗୋଟେ ଫୋର୍ସ ପକେଇବେ, ତାକୁ ଆମେ କ'ଣ କହୁଛୁ? ଗ୍ରାଭିଟେସନାଲ ଫୋର୍ସ। ଏଟା ଆଗରୁ ତୁମେ ପଢିଛ। ସେ ଫୋର୍ସଟା କେତେ ହୁଏ ନା F equals to G into M1 M2 by R square. Distance ଯେତେ ବଢି ବଢି ଯିବ, ଫୋର୍ସର ମ୍ୟାଗ୍ନିଚ୍ୟୁଡ କମି କମି ଯିବ। କେମିତି କମିବ ନା ସ୍କୋୟାର ଇନଭର୍ସ, କେମିତି କମିବ ନା ସ୍କୋୟାରରେ କମିବ। ସେମିତି ମାସ୍ ଯେମିତି ବଢି ବଢି ଯିବ, ଫୋର୍ସ ବି ବଢି ବଢି ଯିବ। ତାହେଲେ ଇଏ କାହା ଉପରେ ଡିପେଣ୍ଡ କରୁଛି? ଫୋର୍ସଟା କାହା ପାଇଁ ଆସୁଛି ନା ମାସ୍ ପାଇଁ ଆସୁଛି, ଆକ୍ଟସ୍ ଅନ୍ ମାସ୍। ଠିକ ଅଛି? ତାହେଲେ ଇଏ ରହିଲା ମାସ୍ ପାଇଁ। ପୁଣି ଏଟା ନେଚର କେମିତି, ଫୋର୍ସଟା କୋଉ ପ୍ରକାରର ନା it is always attractive. କେବେ ବି ତୁମେ ଦେଖିଛ କୌଣସି ଅବଜେକ୍ଟ ଗୋଟେ ଅଲଗା ଅବଜେକ୍ଟକୁ ଠେଲିଦବ ନା? ନର୍ମାଲି ଠେଲେନି। ଯେତେବେଳେ ଆମେ ଚାର୍ଜ କରିଦଉ, ଚାର୍ଜ ହେଲା ପରେ ଠେଲିପାରେ, କିନ୍ତୁ ଏମିତି ଯେକୌଣସି ଷ୍ଟେବୁଲ ଅବଜେକ୍ଟ ନେବା, ଯେମିତିକି ମୁଁ ଅଛି, ଏ ବୋର୍ଡଟା ବି ଗୋଟେ ଅବଜେକ୍ଟ। ଇଏ କ'ଣ ମୋତେ ରିପେଲ୍ କରୁଛି, ଠେଲୁଛି? ନା, ଇଏ ମୋତେ ଆଟ୍ରାକ୍ଟ କରୁଛି, କିନ୍ତୁ ସେଟା ମୋତେ ଫିଲ୍ ହଉନି। କ'ଣ ପାଇଁ ଫିଲ୍ ହଉନି? କାହିଁକି ନା ମୋତେ ଯୋଉ ଫୋର୍ସରେ ଅର୍ଥ ଟାଣୁଛି ନିଜ ଆଡ଼କୁ, ତା ତୁଳନାରେ ଇଏ ବହୁତ କମ୍। ଏଟା ଆମକୁ ଫିଲ୍ ହଉନି। କ'ଣ ପାଇଁ ଫିଲ୍ ହଉନି ନା ଏଟା ଗୋଟେ weakest force. It is a weakest force. ସବୁଠୁ ୱିକ୍ ଫୋର୍ସ ହେଉଛି ଆମର ଗ୍ରେଭିଟେସନାଲ ଫୋର୍ସ। ତ ୟାର ରେଞ୍ଜ କେତେ ନା ଯେମିତିକି ଆମେ ଜାଣିଛୁ ସନ୍ ଆଉ ଅର୍ଥ, ଅର୍ଥ ଆଉ ସନ୍ ଭିତରେ ବି ଗ୍ରେଭିଟେସନାଲ ଫୋର୍ସ ଲାଗୁଛି, କିନ୍ତୁ ସନ୍ ତ ଅର୍ଥଠୁ ବହୁତ ଦୂରରେ ଅଛି, ତଥାପି ଫୋର୍ସ ଲାଗୁଛି। ତାମାନେ ଇଏ ଗୋଟେ long range force. It's a long range force. It can act up to infinity. ପୁଣି ସନ୍ ଆଉ ଅର୍ଥ ଭିତରେ କୌଣସି ମିଡିୟମ ଅଛି କି? ନା, କୌଣସି ମିଡିୟମ ନାହିଁ। ତାହେଲେ ଇଏ it doesn't depend on any medium. ତ ଏବେ ଦେଖିବା ୱିକ୍ ନ୍ୟୁକ୍ଲିୟର ଫୋର୍ସ କ'ଣ। ୱିକ୍ ନ୍ୟୁକ୍ଲିୟର ଫୋର୍ସ କାହା ଉପରେ ଲାଗେ ନା ଗୋଟେ ଟାଇପର ପାର୍ଟିକଲ ଅଛି, ସେଟା କ'ଣ ନା ନ୍ୟୁଟ୍ରିନୋ। ନ୍ୟୁଟ୍ରିନୋ କେତେବେଳେ ଦେଖାଯାଏ ନା ବିଟା ଡିକେ ବେଳେ। ସେଟା ଆଗକୁ ଆମେ ପଢିବା ବିଟା ଡିକେ କ'ଣ, ଠିକ ଅଛି, ରେଡିଓ ଆକ୍ଟିଭ ଡିକେ କ'ଣ, ଏସବୁ ଆମେ ଆଗକୁ ପଢିବା। ଏବେ ବାସ୍ ଜାଣିଥାଅ ଯେ ବିଟା ଡିକେ ଏଟା ଗୋଟେ ରେୟାର ପାର୍ଟିକଲ, ନ୍ୟୁଟ୍ରିନୋଟା ଗୋଟେ ରେୟାର ପାର୍ଟିକଲ, ତ ଇଏ ସବୁବେଳେ ମିଳେ ନାହିଁ, ଏଟା ରେୟାର ପାର୍ଟିକଲ ଆଉ କେବଳ ନ୍ୟୁକ୍ଲିୟସ ଭିତରେ ହିଁ ଫୋର୍ସଟା ଲାଗେ। ଆକୁ କ'ଣ ଲେଖିପାରିବା? Acts on neutrino and other particles. ଠିକ ଅଛି, କେତେବେଳେ ମିଳେ ନା ବିଟା ଡିକେ ବେଳେ। ଇଏ ତାହେଲେ ସର୍ଟ ରେଞ୍ଜ ନା ଲଙ୍ଗ ରେଞ୍ଜ ହେଇଥିବ ନା ଇଏ ଗୋଟେ ନ୍ୟୁକ୍ଲିୟର ଫୋର୍ସ କେବଳ ନ୍ୟୁକ୍ଲିୟସ ଭିତରେ ଥାଏ, ତ ନ୍ୟୁକ୍ଲିୟସର ସାଇଜଟା ବହୁତ ଛୋଟ। କେତେ ଛୋଟ ନା 10 to the power minus 15, approximately equals to 10 to the power minus 15 meter. ତାହେଲେ ଇଏ ଗୋଟେ ଟାଇପର ସର୍ଟ ରେଞ୍ଜ ଫୋର୍ସ। ରେଞ୍ଜଟା କେତେ ନା 10 to the power minus 15 meter. Next ଆମେ ଯିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସଟା କାହା କାହା ଭିତରେ ଲାଗେ ନା ଆକ୍ଟସ୍ ଅନ୍ ଚାର୍ଜେସ୍। ଇଏ ହଉଛି ଚାର୍ଜ ମାନଙ୍କ ଉପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ ଆକ୍ଟ କରେ। ତ ଚାର୍ଜ କ'ଣ ଏସବୁ ତ ଆମେ ପରେ ପଢିବା, ଏବେ ଜାଣିଥାଉ ଚାର୍ଜ ଉପରେ ଏଇ ଫୋର୍ସଟି ଲାଗେ। ତାହେଲେ ଦେଖିବା ଇଏ ସର୍ଟ ରେଞ୍ଜ ନା ଲଙ୍ଗ ରେଞ୍ଜ ନା it's a long range force. ଆଗେ ନେଚର ଲେଖିଦେବା। ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସର ନେଚର କ'ଣ ନା ଇଏ ଆଟ୍ରାକ୍ଟିଭ ବି ହେଇପାରେ, ରିପଲସିଭ ବି ହେଇପାରେ, ଡିପେଣ୍ଡ କରେ କାହା ଉପରେ ନା ଚାର୍ଜ କୋଉ ଟାଇପର ଅଛି। ଯଦି ଏକା ଟାଇପର ଚାର୍ଜ ଥାଏ, ସିମିଲାର ଚାର୍ଜ ଥାଏ, ତାହେଲେ ସେ କ'ଣ କରେ? ରିପେଲ କରେ। ଯଦି ଅଲଗା ଅଲଗା ଚାର୍ଜ ଥାଏ, ଡିଫରେଣ୍ଟ ଚାର୍ଜ ଥାଏ, ତାହେଲେ କ'ଣ କରେ ନା ଆଟ୍ରାକ୍ଟ କରେ। ତାହେଲେ it may be attractive or repulsive depending upon charges. Charge ଉପରେ ଡିପେଣ୍ଡ କରେ ଯେ କୋଉ ଟାଇପର ଫୋର୍ସ ଆସିବ ବୋଲି। ତାପରେ ଆମର ଆସିଲା ଇଏ ସର୍ଟ ରେଞ୍ଜ ନା ଲଙ୍ଗ ରେଞ୍ଜ ନା it's a long range force and it is the second strongest force in nature. ଠିକ ଅଛି, it does not depend on medium. ଇଏ ବି ମିଡିୟମ ଉପରେ ଡିପେଣ୍ଡ କରେ ନାହିଁ। ସେମିତି ଆସିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଇଏ ବି କ'ଣ କରେ? ନ୍ୟୁକ୍ଲିୟସ ଭିତରେ ହିଁ ଲାଗେ। ତ ନ୍ୟୁକ୍ଲିୟସରେ କ'ଣ କିଏ କିଏ ଅଛନ୍ତି? Proton, neutron, other elementary particles ଅଛନ୍ତି।
ତାହେଲେ ଇ କାହା ଉପରେ ଲାଗେ ନା ଆକ୍ଟସ୍ ଅନ୍ ନ୍ୟୁକ୍ଲିୟନ୍ସ। ନ୍ୟୁକ୍ଲିୟନ୍ସ ମାନେ କ'ଣ ନା ନ୍ୟୁକ୍ଲିୟସ୍ ଭିତରେ ଯେତିକି ପାର୍ଟିକଲ ଅଛନ୍ତି, ସେ ସବୁକୁ ଆମେ କ'ଣ କହୁଛୁ? ନ୍ୟୁକ୍ଲିୟନ୍ସ। ଠିକ ଅଛି? ତ ଯେମିତି ଭୁବନେଶ୍ୱରରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କୁ କ'ଣ କହୁଛୁ? ଭୁବନେଶ୍ୱରିଆ। ସେଇ ଟାଇପର ନ୍ୟୁକ୍ଲିୟସରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ କ'ଣ କହୁଛୁ? ନ୍ୟୁକ୍ଲିୟନ୍ସ। ଠିକ ଅଛି? ତାହେଲେ ଏବେ ଦେଖିବା ଯେ ଫୋର୍ସଟା କାହା କାହା ଭିତରେ ଲାଗୁଛି ନା ପ୍ରୋଟନ ପ୍ରୋଟନ ଭିତରେ ବି ଲାଗୁଛି, ପ୍ରୋଟନ ନ୍ୟୁଟ୍ରନ ଭିତରେ ବି ଲାଗୁଛି, ନ୍ୟୁଟ୍ରନ ନ୍ୟୁଟ୍ରନ ଭିତରେ ବି ଲାଗୁଛି। ତାହେଲେ ଇଏ ଚାର୍ଜ ଉପରେ ଡିପେଣ୍ଡ କଲା କି ନା? ଯାହାର ଚାର୍ଜ ଅଛି ତା ଉପରେ ବି ଲାଗୁଛି, ଯାହାର ଚାର୍ଜ ନାହିଁ ତା ଉପରେ ବି ଲାଗୁଛି। କାହାର ଚାର୍ଜ ନାହିଁ ନା ନ୍ୟୁଟ୍ରନର ଚାର୍ଜ ନାହିଁ। Neutron is chargeless. Proton positive charge, positive positive charge ଭିତରେ ବି ଲାଗୁଛି, ପଜିଟିଭ ନ୍ୟୁଟ୍ରାଲ ଭିତରେ ବି ଲାଗୁଛି, ନ୍ୟୁଟ୍ରାଲ ନ୍ୟୁଟ୍ରାଲ ଭିତରେ ବି ଲାଗୁଛି। ତାହେଲେ ଇଏ ଚାର୍ଜ ଉପରେ ଡିପେଣ୍ଡ କରୁନାହିଁ। ତାହେଲେ ଇଏ ଡଜ୍ not, ଆଗେ ନେଚର ଦେଖିଦେବା। It's a short range force. The short range force କ'ଣ ପାଇଁ ନା କେବଳ ନ୍ୟୁକ୍ଲିୟସ୍ ଭିତରେ ହିଁ ଲାଗୁ ହେଉଛି। ତାହେଲେ ନ୍ୟୁକ୍ଲିୟସର ସାଇଜ ତ ବହୁତ ଛୋଟ। ତାହେଲେ ଇଏ କ'ଣ ହେଉଛି ନା କେବଳ ନ୍ୟୁକ୍ଲିୟସ୍ ଭିତରେ ଲାଗୁଛି। ତାହେଲେ ଇଏ ଗୋଟେ ସର୍ଟ ରେଞ୍ଜ ଫୋର୍ସ। ସେମିତି it does not depend on charge. Charge ଥାଉ ବା ନଥାଉ, ଏ ଫୋର୍ସ ଲାଗିବ। କାହା ଭିତରେ ଲାଗିବ ନା ନ୍ୟୁକ୍ଲିୟସ୍ ଭିତରେ ଲାଗିବ। It is the strongest force in nature. ଇଏ ସବୁଠୁ ଷ୍ଟ୍ରଙ୍ଗ ଫୋର୍ସ ନେଚରର। ତାହେଲେ ଦେଖିବା, ଯଦି ଆମେ ଗ୍ରାଭିଟେସନାଲ ଫୋର୍ସକୁ 1 ନଉ, ତାହେଲେ ଇଏ ୟାଠୁ କେତେ ଅଧିକା ନା it is 10 to the power 15 times greater. କାହାଠୁ ନା ଗ୍ରାଭିଟେସନାଲ ଫୋର୍ସ ଠୁ। ଇଏ କେତେ ଅଧିକା ନା 10 to the power 36 times greater. କାହାଠୁ? ଗ୍ରାଭିଟେସନାଲ ଫୋର୍ସ ଠୁ। ସେମିତି ଇଏ କେତେ ନା 10 to the power 38 times greater. ତାହେଲେ ଆମେ ଯେଉଁ ଫୋର୍ସର ସିକ୍ୱେନ୍ସଟା ଲେଖିଛୁ, it is the increasing order of strength. ତାହେଲେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ କ'ଣ ନା strong nuclear force, then electromagnetic force, then weak nuclear force. ସବୁଠୁ ୱିକେଷ୍ଟ କିଏ ନା ଗ୍ରାଭିଟେସନାଲ ଫୋର୍ସ। ତାହେଲେ ପିଲାମାନେ, ଆଜିର ଲେକ୍ଚରରେ ଆମେ କ'ଣ କମ୍ପ୍ଲିଟ୍ କଲୁ? ଫର୍ଷ୍ଟ ଆମେ ଫିଜିକ୍ସ ବିଷୟରେ କିଛି ଜାଣିଲୁ। ଫିଜିକ୍ସ ଆମେ କ'ଣ ପାଇଁ ପଢ଼ିବୁ, ଫିଜିକ୍ସ ପଢ଼ିବାରେ ଆମେ ଏଇ 2 ବର୍ଷ ଭିତରେ କ'ଣ ସିଲାବସ୍ କଭର କରିବୁ, ଆଉ ଆମର ଚାରିଟା ଫଣ୍ଡାମେଣ୍ଟାଲ ଫୋର୍ସ ବିଷୟରେ ଜାଣିଲୁ। କ'ଣ କ'ଣ ନା gravitational force, weak nuclear force, electromagnetic force, strong nuclear force. ଆଉ କିଛି କିଛି ଟପିକ୍ ମୁଁ ରଖିଦେଇଛି, ଯେଉଁଟାକି ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଅତି ବେସିକ୍ ଜିନିଷ ଯେ ସାଇନ୍ସର, ଫିଜିକ୍ସର ଅନ୍ୟ ସାଇନ୍ସର ସବଜେକ୍ଟ ମାନଙ୍କ ସହ କ'ଣ ରିଲେସନ୍ ଅଛି, ଟେକ୍ନୋଲୋଜି ସହିତ କ'ଣ ରିଲେସନ୍ ଅଛି। ଏସବୁ ଅତି ଛୋଟ ଛୋଟ ଜିନିଷ, ଯେଉଁଟାକି ତୁମେ ନିଜେ ବହି ଦେଖିଲେ ବି ଜାଣିବ, ତୁମକୁ ପଢ଼ିବାର କୌଣସି ଆବଶ୍ୟକତା ମନେ ହେବନି। ତ ପିଲାମାନେ, ଆଜିର ଲେକ୍ଚରକୁ ମୁଁ ଏଇଠି ରଖୁଛି। Thank you.